ଓଡ଼ିଶାରେ କାଗଜ ବିହୀନ ବିଧାନସଭା ପ୍ରକ୍ରିୟା ଅଧ୍ୟୟନ କରିବେ ଦିଲ୍ଲୀ ବାଚସ୍ପତି। ଦିଲ୍ଲୀ ବିଧାନସଭାରେ ବାଚସ୍ପତି ବିଜେନ୍ଦର ଗୁପ୍ତା ଜାତୀୟ ଇ ବିଧାନ ଆବେଦନର ସଫଳ କାର୍ଯ୍ୟାନ୍ୱୟନରୁ ଶିଖିବା ପାଇଁ ଭୁବନେଶ୍ୱର ଗସ୍ତ କରିବେ। ଓଡ଼ିଶା ବିଧାନସଭାକୁ କାଗଜ ବିହୀନ ବିଧାନସଭା ପ୍ରକ୍ରିୟା ଗ୍ରହଣ କରିପାରେ ଏହା କିପରି ସାହାଯ୍ୟ କରିଛି, ତାହା ଜାଣିବେ ବୋଲି ଜଣେ ଅଧିକାରୀ କହିଛନ୍ତି। ଏପ୍ରିଲ 15ରୁ ଏପ୍ରିଲ 17 ପର୍ଯ୍ୟନ୍ତ 3 ଦିନିଆ ଗସ୍ତ ସମୟରେ ବାଚସ୍ପତି ଗୁପ୍ତାଙ୍କୁ ଓଡ଼ିଶା ବିଧାନସଭାର ଡିଜିଟାଲ ପ୍ରକ୍ରିୟା ଅଧ୍ୟୟନ କରିବେ। ଦିଲ୍ଲୀ ବିଧାନସଭା ସଚିବାଳୟର ଜଣେ ଅଧିକାରୀ କହିଛନ୍ତି ଯେ ଏହି ଗସ୍ତର ଉଦ୍ଦେଶ୍ୟ ହେଉଛି ନେଭାକୁ ପ୍ରଭାବଶୀଳ ଭାବରେ କାର୍ଯ୍ୟକାରୀ କରିବାରେ ଓଡ଼ିଶା ଦ୍ୱାରା ଗ୍ରହଣ କରାଯାଇଥିବା ସର୍ବୋତ୍ତମ ଅଭ୍ୟାସ, ପ୍ରଯୁକ୍ତି ବିଦ୍ୟା ଢାଞ୍ଚା ଏବଂ କାର୍ଯ୍ୟକ୍ଷମ ମଡେଲଗୁଡ଼ିକର ଅଧ୍ୟୟନ କରିବା। ତେବେ ଗତ ବଜେଟ୍ ଅଧିବେଶନ ସମୟରେ ଗୁପ୍ତା ଘୋଷଣା କରିଥିଲେ ଯେ ଦିଲ୍ଲୀ ବିଧାନସଭା 100 ଦିନ ମଧ୍ୟରେ କାଗଜ ବିହୀନ ହୋଇଯିବ। ଏ ପ୍ରତିଶ୍ରୁତି ସହିତ ସମନ୍ୱୟ ରଖି ସଂସଦୀୟ ବ୍ୟାପାର ମନ୍ତ୍ରାଳୟ ଦିଲ୍ଲୀରେ ଏ କାର୍ଯ୍ୟାନ୍ୱୟନକୁ ସମର୍ଥନ କରିବା ପାଇଁ ଆବଶ୍ୟକୀୟ ପାଣ୍ଠି ଜାରି କରିବ ବୋଲି ଜଣେ ଅଧିକାରୀ କହିଛନ୍ତି। ତେବେ ଏହି ଅଧ୍ୟୟନ ଗସ୍ତ ସମୟରେ ଗୁପ୍ତାଙ୍କ ସହିତ ଡେପୁଟି ବାଚସ୍ପତି ମୋହନ ସିଂ ବିଷ୍ଟ ଏବଂ ଦିଲ୍ଲୀ ବିଧାନସଭାର ବରିଷ୍ଠ ଅଧିକାରୀ ଏବଂ ନେଭା ପ୍ରକଳ୍ପ ସହିତ ଜଡ଼ିତ ଅନ୍ୟାନ୍ୟ ପ୍ରମୁଖ କର୍ମଚାରୀମାନେ ରହିବେ। ତେବେ ବାଚସ୍ପତି ଆଶା ପ୍ରକାଶ କରିଛନ୍ତି ଯେ ଏହି ଗସ୍ତ ଦିଲ୍ଲୀ ବିଧାନସଭାର ଡିଜିଟାଲ ପରିବର୍ତ୍ତନକୁ ତ୍ୱରାନ୍ୱିତ କରିବାରେ ସହାୟକ ହେବ। ଏହାକୁ ଏକ ଆଧୁନିକ ଏବଂ ସ୍ୱଚ୍ଛ ବିଧାନସଭା ସଂସ୍ଥା ବୋଲି କୁହାଯିବ। ତେବେ ଭୁବନେଶ୍ୱରରେ ପହଞ୍ଚିବା ପରେ ଦିଲ୍ଲୀର ଦଳ ଓଡ଼ିଶା ରାଜ୍ୟପାଳ ହରିବାବୁ କମ୍ଭମପାତି ଏବଂ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ସୌଜନ୍ୟମୂଳକ ସାକ୍ଷାତ କରିବେ। ତେବେ 16 ଏପ୍ରିଲରେ ପ୍ରତିନିଧି ମଣ୍ଡଳ ନେଭା କମିଟି ସହିତ ବୈଠକରେ ଅଂଶଗ୍ରହଣ କରିବେ ଏବଂ ଓଡ଼ିଶା ବିଧାନସଭାର ବାଚସ୍ପତି ସୁରମା ପାଢ଼ୀଙ୍କୁ ମଧ୍ୟ ଭେଟିବେ। ତେବେ ଗସ୍ତର ଶେଷ ଦିନ 17 ଏପ୍ରିଲରେ ନେଭା କାର୍ଯ୍ୟକାରିତାରେ ସାମିଲ ଥିବା ଅଂଶୀଦାରମାନଙ୍କ ସହିତ ବୈଠକ ଏବଂ ଅଧିକ ଆଲୋଚନା ପାଇଁ ଉତ୍ସର୍ଗୀକୃତ ହେବ। ତେବେ ଜାଣି ରଖନ୍ତୁ ଯେ ନେଭା ହେଉଛି ଡିଜିଟାଲ ଇଣ୍ଡିଆ ପଦକ୍ଷେପ ଅଧୀନରେ ଏକ ପ୍ରକଳ୍ପ, ଯାହା କାଗଜ ବିହୀନ ଏବଂ ଡିଜିଟାଲ ବିଧାନସଭା ପ୍ରକ୍ରିୟା ସହିତ ଭାରତରେ ଶାସନ ଦୃଶ୍ୟପଟକୁ ପରିବର୍ତ୍ତନ କରିବାକୁ ଲକ୍ଷ୍ୟ ରଖିଛି। ଡିଜିଟାଲ ପଦକ୍ଷେପ ଏକ ବିଧାନସଭାର ସଦସ୍ୟମାନଙ୍କୁ ସେମାନଙ୍କ ଡିଭାଇସରେ ବିଲ୍, ନୋଟିସ୍, ପ୍ରଶ୍ନ ଏବଂ କମିଟି ରିପୋର୍ଟ ଭଳି ସୂଚନାକୁ ସିଧାସଳଖ ପ୍ରବେଶ କରିବାକୁ ସକ୍ଷମ କରିଥାଏ, ଯାହାଦ୍ୱାରା କାଗଜ ଡକ୍ୟୁମେଣ୍ଟର ଆବଶ୍ୟକତା ଦୂର ହୋଇଥାଏ।